ସାଙ୍ଗମାନେ, ଏହି ଟୋକାଟି ତା ସାଙ୍ଗକୁ କହିଲା, "ଭାଇ, ତୋ ଗାଡି ଚାବିଟା ଦେଲୁ, ମୁଁ ଗାର୍ଲଫ୍ରେଣ୍ଡକୁ ବୁଲାଇବାକୁ ନେବି।" ତାପରେ ତା ସାଙ୍ଗ ଗାଡିର ଚାବି ଦେଇଦେଲା। ତାପରେ ସେ ଟୋକାଟି କହିଲା, "ଗାଡିରେ ପେଟ୍ରୋଲ ଅଛି?" ତା ସାଙ୍ଗ କହିଲା, "ହଁ, ଅଛି।" ତାପରେ ସେ ଟୋକାଟି ତା ଗାର୍ଲଫ୍ରେଣ୍ଡ ପାଖକୁ ଗଲା ଏବଂ ତା ଗାର୍ଲଫ୍ରେଣ୍ଡକୁ ନେଇକି ଯିବା ସମୟରେ ପେଟ୍ରୋଲ ସରିଗଲା। ତାପରେ ତା ଗାର୍ଲଫ୍ରେଣ୍ଡ ସେ ଟୋକାଟିକୁ ପଚାରିଲା କି କଣ ହେଲା? ତାପରେ ଟୋକାଟି କହିଲା, "ପେଟ୍ରୋଲ ସରିଗଲା।" ତାପରେ ତା ଗାର୍ଲଫ୍ରେଣ୍ଡ କହିଲା, "ତମ ସାଙ୍ଗ ତମ ଠାରୁ ପେଟ୍ରୋଲ ପକାଇବା ପାଇଁ ଗାଡି ଦେଇଥିଲା।" ତାପରେ ସେ ଟୋକାଟି ତା ଗାର୍ଲଫ୍ରେଣ୍ଡକୁ କହିଲା, "ଆଜି ଆମେ ଧକ୍କା ଦେଇକି ନେଇଯିବା ପଛେ, କିନ୍ତୁ ପେଟ୍ରୋଲ ପକାଇବା ନାହିଁ।" ତାପରେ ସାଙ୍ଗମାନେ, ଆଗକୁ ଯାହା ହେଲା ଦେଖିଲେ ଆପଣମାନେ ହସି ହସି ଗଡ଼ିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଟଙ୍କାଠୁ ଅଧିକ ନିଜ ବାକୁ ଭଲ ପାଉଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ "I love you ମା" ଲେଖିଦିଅନ୍ତୁ। ତାପରେ ସାଙ୍ଗମାନେ, ଆଗକୁ ଯାହା ହେଲା ଆପଣମାନେ ନିଜେ ଦେଖନ୍ତୁ।
भाई, अगर तुम दोनों ईमानदारी दिखा के गाड़ी को पेट्रोल पंप ले जाते ना, तुमको बिना पैसे का पेट्रोल भी मिल जाता और धक्का भी नहीं लगाना पड़ता।
मतलब?
लगी चोट ऐसी मेरे भोले दिल पे बिखर।